ବାଚସ୍ପତି ଭଲ ଲୋକ, ଭଦ୍ର ମହିଳା, ଜଣେ ବ୍ୟାକୱାର୍ଡ ଭଉଣୀ, ମନ୍ତ୍ରୀ ଥିଲେ, ବହୁତ ଜ୍ଞାନ ଅଛି। Welcome, ଅଭିନନ୍ଦନ ଜଣାଉଛି ନୂତନ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ। ଖୁବ୍ ଭଲ ହେବ।
ତାଙ୍କର ଅଭିଜ୍ଞତା କେମିତି ରହିଛନ୍ତି?
ନା, ମୁଁ ଅତ୍ୟନ୍ତ ଖୁସି, ଗୋଟେ ଭଉଣୀ ଆମର ବାଚସ୍ପତି ସିଟ୍ରେ ବସିଲେ। ଆଜି ପର୍ଯ୍ୟନ୍ତ କେହି ମହିଳା ବସିନଥିଲେ, ପ୍ରଥମ ମହିଳା। ଖୁବ୍ ଭଲ, ଜଣେ ଦକ୍ଷତା ଅଛି, ମନ୍ତ୍ରୀ ଥିଲେ, ଜ୍ଞାନ ଅଛି, ହାଉସ୍ ଭଲ ମେଣ୍ଟେନ୍ କରିବେ। ନ୍ୟୁଟ୍ରାଲ ଭାବେ ଚଲିଲା ଭଳିଆ ବାଚସ୍ପତି ଆଜି ପର୍ଯ୍ୟନ୍ତ ବାହାରି ନାହାନ୍ତି ନୀଳକଣ୍ଠ ଦାସଙ୍କ ପରେ। ନିଜ ସ୍ୱଇଚ୍ଛାରେ ବିଧାନସଭା ଚଳେଇବା ଆଜି ପର୍ଯ୍ୟନ୍ତ ବାଚସ୍ପତି ସେମିତି ନାହାନ୍ତି। ଦଳ ଡାଇରେକ୍ଟରଙ୍କ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲିଛି। ଇଏ ଯେ ଅଧିକା କିଛି କରିବେ ମୁଁ କାହିଁ ଆଶା କରିପାରୁନି, କିନ୍ତୁ ଭଦ୍ର ମହିଳା ରଖିଲା ଭଳିଆ ମୋତେ ଜଣାପଡ଼ୁନି, କିନ୍ତୁ ଭଦ୍ର ମହିଳା, ବିଧାନସଭା ପାଇଁ ବାଚସ୍ପତିଙ୍କୁ ଉପଯୁକ୍ତ ମହିଳା। ମହିଳା ସଂରକ୍ଷଣ ବିଲ୍କୁ welcome, ଅଭିନନ୍ଦନ। ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବି ରାଜୀବଜୀ, ସେଇ ଆରମ୍ଭ କରିଥିଲେ 50% ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, mayor, municipality corporation, NAC, municipality. ଆଜି ଯଦି 50% କାଉନସିଲର, କର୍ପୋରେଟର, ସମିତି ମେମ୍ବର, ୱାର୍ଡ଼ ମେମ୍ବର, କେବଳ ରାଜୀବ ଗାନ୍ଧୀ। ଯାହା ହଉ, ଏଇଟା ପାସ୍ ହେଇଯାଇଛି ଲୋକସଭାରେ, ରାଜ୍ୟସଭାରେ, ଅଭିନନ୍ଦନ। 33% ମହିଳା ତାଙ୍କର ହକ୍ ବିଧାନସଭା ପାଇଁ ଯିବା ପାଇଁ, ଲୋକସଭାକୁ ଯିବା ପାଇଁ, ରାଜ୍ୟସଭାକୁ ଯିବା ପାଇଁ ତାଙ୍କ ହକ୍କୁ ସମ୍ମାନ ଦିଆଯାଇଛି। ଦଳ ମତ ନିର୍ବିଶେଷରେ କାଲି ପାସ୍ ହେଇଛି। ମୁଁ ଅଭିନନ୍ଦନ ଜଣାଉଛି, ଖୁବ୍ ବଢ଼ିଆ ହେଇଛି।